ହ୍ୟାଲୋ ଫ୍ରେଣ୍ଡ ମାନେ, ଆସନ୍ତୁ ଆଜି ପୁଣି ଥରେ ଆମେ ଭୂଗୋଳ ଚାପ୍ଟର ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ଏହାର ଗୋଟେ ପାଠର ଆମେ ପୁଣି ଥରେ ପ୍ରଶ୍ନ ଉତ୍ତର କରିବା। ସେ ପାଠଟା ହେଉଛି ପ୍ରଥମ ଅଧ୍ୟାୟରେ ଆମର ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଠ ଅଛି, ଆଜି ଆମେ ଦ୍ୱିତୀୟ ପାଠ ଶିଳା ଓ ଖଣିଜ ଏହାର ପ୍ରଶ୍ନ ଉତ୍ତର କେମିତି ହୁଏ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ସେ ପ୍ରଶ୍ନକୁ ଯିବା। ଆଉ ପ୍ରଶ୍ନକୁ ଯିବା ପୂର୍ବରୁ ସବୁ ୟୁଟ୍ୟୁବର ଭାଇମାନଙ୍କ ପରି ମୋର ବି କିଛି ଗୋଟେ ଆଶା ଅଛି। ଯଦି ଆପଣଙ୍କୁ ମୋର ଭଲ ଲାଗିଲା, ତାହେଲେ ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ମୋତେ ବି ଆଗକୁ ବଢ଼ିବା ପାଇଁ ବୋଲି ଆପଣ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। ତାହେଲେ ଚାଲନ୍ତୁ ଏ ପ୍ରଶ୍ନ କିଛି ଆମେ ଡିସ୍କସନ୍ କରିବା। ତାହେଲେ ଆସନ୍ତୁ କରିବା ପ୍ରଶ୍ନ ନମ୍ବର 1। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ଉତ୍ତର 1, ପୃଥିବୀର ଅଭ୍ୟନ୍ତର ତିନୋଟି ସ୍ତର ଦ୍ୱାରା ଗଠିତ। ସେଗୁଡ଼ିକ ହେଲା ଭୂତ୍ୱକ, ମଧ୍ୟମଣ୍ଡଳ, କେନ୍ଦ୍ରମଣ୍ଡଳ। 2, ଭୂତ୍ୱକ। ସବା ଉପରେ ଥିବା ସ୍ତରକୁ ଭୂତ୍ୱକ କୁହାଯାଏ। ଏହି ସ୍ତରଟି କଠିନ ଓ ଟାଣ ଅଟେ। 3, ମଧ୍ୟମଣ୍ଡଳ। ଭୂତ୍ୱକ ତଳକୁ ଥିବା ସ୍ତରକୁ ମଧ୍ୟମଣ୍ଡଳ କୁହାଯାଏ। ଏହି ସ୍ତରଟି ତରଳ ଅବସ୍ଥାରେ ଥାଏ। 4, କେନ୍ଦ୍ରମଣ୍ଡଳ। ସବୁଠାରୁ ଭିତରେ ଥିବା ସ୍ତରକୁ କୋର୍ କୁହାଯାଏ। ଏହା ମଧ୍ୟ ତରଳ ଓ ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ। ଦ୍ୱିତୀୟଟି ହେଲା, ଶିଳା କ'ଣ? ଉତ୍ତର, ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳାଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ଗ, ତିନୋଟି ପ୍ରକାର ଶିଳାର ନାମ ଲେଖ। ତିନୋଟି ପ୍ରକାର ଶିଳାର ନାମ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଓ ରୂପାନ୍ତରିତ ଶିଳା। 4, ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ଉତ୍ତର 1, ଆମର ଭୂତ୍ୱକ ତଳେ ଅନେକ ଗୁଡ଼ିଏ ଜ୍ୱାଳାମୁଖୀ ଅଛି। 2, ଅଧିକ ତାପ ଓ ଚାପ ଫଳରେ କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗ୍ମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। 3, ଏହା ଶୀଘ୍ର ଶୀତଳ ଓ କଠିନ ହୋଇଥାଏ। ଭୂପୃଷ୍ଠରେ ଏହି ଶିଳାଗୁଡ଼ିକୁ ନିସ୍ରବଜ ଆଗ୍ନେୟ ଶିଳା କୁହାଯାଏ। 5, ଶିଳାଚକ୍ର କହିଲେ କ'ଣ ବୁଝାଏ? ଉତ୍ତର 1, ପ୍ରତ୍ୟେକ ଶିଳା ତା'ର ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୁଏ, ଯାହାଫଳରେ ଶିଳାଚକ୍ର ଘଟିଥାଏ। 2, ଉଦାହରଣ, ଆଗ୍ନେୟ ଶିଳା କାଳକ୍ରମେ ବିଭିନ୍ନ ମାଧ୍ୟମରେ ସ୍ତରୀଭୂତ ଶିଳାରେ ପରିଣତ ହୁଏ। ସ୍ତରୀଭୂତ ଶିଳା ଅତ୍ୟଧିକ ତାପ ଚାପ ଫଳରେ ରୂପାନ୍ତରିତ ଶିଳା ହୁଏ। ପୁନର୍ବାର ରୂପାନ୍ତରିତ ଶିଳା ଅଧିକ ତାପ ଫଳରେ ମାଗ୍ମାରେ ପରିଣତ ହୁଏ। 6 ନମ୍ବର, ଶିଳାର କି କି ବ୍ୟବହାର ରହିଛି? ଉତ୍ତର, ଶିଳା ମାନବ ସମାଜ ପାଇଁ ବହୁମୂଲ୍ୟ ଅଟେ। ଶିଳା ବିଭିନ୍ନ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ସେଗୁଡ଼ିକ: 1, ରାସ୍ତା ନିର୍ମାଣ କାର୍ଯ୍ୟ। 2, ଗୃହ ନିର୍ମାଣ କାର୍ଯ୍ୟ। 3, ମନ୍ଦିର ନିର୍ମାଣ କାର୍ଯ୍ୟ। 4, ଗଡ଼ି ବା ବାଲି ଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ମଧ୍ୟ ଖେଳିଥାନ୍ତି ଇତ୍ୟାଦି। ରୂପାନ୍ତରିତ ଶିଳା କ'ଣ? ଉତ୍ତର, ଆଗ୍ନେୟ ଶିଳା ଓ ସ୍ତରୀଭୂତ ଶିଳା ଭୂତ୍ୱକ ତଳେ ଅଧିକ ଚାପ ଓ ତାପ ଫଳରେ ରୂପ ଗୁଣରେ ପରିବର୍ତ୍ତନ ହୋଇଥାନ୍ତି। ଫଳରେ ଏଗୁଡ଼ିକ ନୂତନ ଶିଳାରେ ପରିଣତ ହୋଇଥାନ୍ତି। ସେଗୁଡ଼ିକ ରୂପାନ୍ତରିତ ଶିଳା କୁହାଯାଏ।
ଆସନ୍ତୁ କରିବା 1 ନମ୍ବର। 1 ନମ୍ବରର 7ଟା ପ୍ରଶ୍ନ। ଏଇଟା ସରିଗଲା ପରେ ତାପରେ ଚାଲନ୍ତୁ 2 ନମ୍ବର କରିବା। ଠିକ୍ ଉତ୍ତରଟି ବାଛ। ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହେଇଥାଏ? କ ଆଗ୍ନେୟ, ଖ ଅବକ୍ଷିପ୍ତ, ଗ ରୂପାନ୍ତରିତ। ଏଠି କଟା ହେଉଛି ଆଗ୍ନେୟ ହେଲା। ସେମିତି 2, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? କ ଭୂତ୍ୱକ, ଖ ମେଣ୍ଟାଲ, ଗ କର୍। 2ର ଗଟା ହେବ କର୍। 3ଟା, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? କ ହେବ ଶିଳା, ଖ ଖଣିଜ, ଗ ହେଉଛି ଆମର ଜୀବାଂଶ। ଏଥିରୁ ଖଟା ହେବ ସେଟା ଗୋଟେ ଖଣିଜ ପଦାର୍ଥ ହେଲା। 4, କେଉଁ ଶିଳାରେ ପ୍ରାୟତଃ ଜୀବାଂଶ ଥାଏ? ଜୀବାଂଶ ଆମର କେଉଁ ଶିଳାରେ ଥାଏ? ଦେଖିବା ତିନିଟା କ'ଣ କ'ଣ ଲେଖା ହେଇଛି। କ ଅବକ୍ଷିପ୍ତ, ଖ ରୂପାନ୍ତରିତ, ଗ ଆଗ୍ନେୟ। ତାହେଲେ 4ର କଟା ହେବ ଅବକ୍ଷିପ୍ତ। 5, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? କ ଭୂତ୍ୱକ, ଖ ମାଣ୍ଟାଲ ନା ଗ କର୍?
କଟା ହେବ ଭୂତ୍ୱକ ହେଉଛି ପୃଥିବୀର ସବୁଠାରୁ ପତଳା ସ୍ତର। ତାହେଲେ ଆସନ୍ତୁ 3ର କରିବା, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ସେଇଟା 1 କରଟା ହେବ ଆମର ଉଅଁର ସବୁଠାରୁ ଗଭୀରତମ ସ୍ତର। କ'ଣ ହେବ? ସବୁଠାରୁ ଗଭୀରତମ ସ୍ତର। 2 ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟଟା କ'ଣ ହେବ? ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ। ହେଲା, ତାହେଲେ 3ଟା କ'ଣ?
ତାହେଲେ ପିଲାମାନେ, ଆଜିର ପ୍ରଶ୍ନ ଉତ୍ତର ଏତିକିରେ ସରିଲା। ଯଦି ଆପଣମାନଙ୍କୁ ଏ ପ୍ରଶ୍ନ ଉତ୍ତର ବହୁତ ପସନ୍ଦ ଆସିଛି, ତାହେଲେ ଆଗକୁ ଏମିତି ଅନେକ ପ୍ରଶ୍ନ ଉତ୍ତର ଦେଖିବା ପାଇଁ ବୋଲି ଏ ଚ୍ୟାନେଲକୁ ଅଧିକ ଦିନ ପର୍ଯ୍ୟନ୍ତ ଜୀବନ୍ତର ରୂପ ଦିଅନ୍ତୁ। ସେଥିପାଇଁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। Thank you, bye.